ସହଯୋଗ ମାଗୁଛନ୍ ସୋସିଆଲ ମିଡ଼ିଆକେ ବୋଲେ କେନ୍ତା କରି ସେ ତାରଟା ହଟାବେ ଆଉ ସେକ୍ସନାଲ କେନ୍ତା କରି ସେ ତାର ହଟାବା, ସେ ଜିନିଷ ଲାଗି ତାପରେ ସୋସିଆଲ ମିଡ଼ିଆକେ ସହଯୋଗ ମାଗୁଛନ୍। ଆଉ ଭାଇର ଟିକେ ସହଯୋଗ ଶୁଣୁନ୍ ଆଉ ରିକ୍ୱେଷ୍ଟ କରୁଛନ୍ ହାତ ଯୋଡ଼ି କରି। ଆଉ ମୋର୍ ବି ହାତ ଯୋଡ଼ିକି ରିକ୍ୱେଷ୍ଟ ଟିକେ, ମୁଁ ବହୁତ ଦେଖିଲି ବି ସେ ତାରକେ ଦେଖେଇଦେମି ଭିଡ଼ିଓରେ ବି, ବହୁତ ଦୁଃଖରେ ସେମାନେ ଅଛନ୍। ଆଉ କାଣା କହିବେ ଆଜ୍ଞା କହନ୍, ଅଭିଯୋଗ କାଣା କରିବେ ଆଜ୍ଞା?
ମୁଇଁ ଅଭିଯୋଗ କରବା ହିସାବ ମୋର୍ ତାର ଏଇଟା ହଟାବାର ମନ ଅଛେ।
ହଁ।
ଆର୍ ସେ ତାର ହଟାଲେ ଆମେ ସୁଖରେ ହେମୁ ବୋଲି ଆମେ କହୁଛୁ।
ହଁ।
ହେଲେ କାନ୍ଦି ଆମର ସବୁଦିନଟା।
ବୋଲେ ବହୁତ ଦୁଃଖର କଥା ତାମାନେ କାନ୍ଦି
ଲେକିନ୍ ମୋର୍ କଥାବାର୍ତ୍ତା କେଲେ ଶୁଣବାର ଆଜ୍ଞା?
ହଁ।
ମତେ ଟିକେ ସାହାଯ୍ୟ କରୁ ସରକାର ତରଫରୁ, ଗାଁ ତରଫରୁ, ଆର୍ ଯିଏ ଜମିନ ବିକିଛେ ସେ ବି ମତେ ସହଯୋଗ କରୁ। ନହେଲେ ମୁଇଁ ଘର ବିକିକରି ଇହାଦେ ମୁଇଁ ଆର୍ ଗଡ଼େ ବି ପଟିଗଲା ବି ପଲାବାର ମୁଡ଼େ ଅଛି।
ବୋଲେ ତାମାନେ ବହୁତ କାନ୍ଦି ବି ପକଉଛନ୍, ମତେ ବହୁତ ଦୁଃଖ ଲାଗୁଛେ। ବୋଲେ ବୟସ୍କ ଲୋକ ଗୋଟେ କାନ୍ଦଲେ କିନି ବହୁତ ଦୁଃଖ ଲାଗ୍ସି। କାଁତେ ନିଜର ମା ବାପା ବି ଦେଖିବେ ଭିଡ଼ିଓଟା କି ନିଜର ପୁଅ ବି ଦେଖବା। ଆଉ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ହେ କି ତାରଟା ଜଲ୍ଦି ହଟନ୍। ଆଉ କେତେବେଳେ ଦେଖ କେତେବେଳେ କାଣା ବି ହେଇପାରେ ବି, ଆଉ ମୁଇଁ ଆଗ୍କେ କହି ନାଇଁ ପାରେ।
ହେଲା ଯେ।
ନାଇଁ ନାଇଁ, ପାଖକେ ନେଇ ଯାଅ।
ପାଖକେ ନେଇ ଯାଅ।
ତମକୁ ଟିକେ ଗୋଟେ ସେକେଣ୍ଡ ରଖ ନା, ଗୋଟେ ସେକେଣ୍ଡ ରଖ ଟିକେ। ହଁ, ହେନ୍ତା ଦେଖ ତ।
ମିନିଟେ ରହୁନି।
ହଁ, ଧୀରେ ଧୀରେ ଖାଲି ଏନ୍ତା କର, ଧୀରେ ଧୀରେ କରିବା। और ଆଜ୍ଞା ଆମକୁ ଡାକବାର ମାନେ କାଣା କହୁନ୍ ଟିକେ।
ଆପଣଙ୍କୁ ଡାକବାର ମାନେ ଆମେ ଲାଇନ୍ ତାର ଖସରାବାର ଲାଗି ବହୁତ ଚେଷ୍ଟା କରୁଛୁଁ, ଆମର ଲାଇନ୍ ତାର ନାଇଁ ଖସିବା।
ହଁ। ହଁ।
ଆଜକେ ନାଇଁ ହେଲେ ବି ଆମେ 6 ମାସ ହେଲାନ ଇନ ଲଢ଼ିଛୁଁ ଯେ ନାଇଁ ଖସରାବା, ନାଇଁ ଖସରାବାର ଯେ ଆମେ ଏଇଟା ତୁମକୁ ଡାକିକରି ଆମେ ଏଇଟା ମିଡ଼ିଆ ହିସାବ କଥା କରିଛୁ।
ହଁ। ସେକ୍ସନାଲ କି ଆମର ଜଣେଇଥିଲେ?
ହଁ, ସେକ୍ସନ ଯୋଜନା ହେଇଛି।
କାଁ ବୋଇଲା ସେକ୍ସନାଲ ଆଜ୍ଞା?
ସେକ୍ସନାଲ ହେଲା ସେ ବଲାଙ୍ଗୀରରୁ ଇଲେକ୍ଟ୍ରିକ୍ ଅଫିସରୁ ଆମେ ସବୁ ୱାର୍କର ଫାର୍କର ସବୁ ଧରି ଆଲୁନ।
ହଁ।
ଆରୁ ଜମିନ ବାଲା ବି ନାଇଁ ଶୁନବାର୍।
ହଁ।
ଆର୍ ସେକ୍ସନ ବି ଆମର କଥା ନାଇଁ ଶୁନବାର୍।
ନାଇଁ ଶୁନବାର୍।
ହଁ, ଏବେ ଜମିନ ଯେ ବିକିଥିଲା, ସେ ଜମିନ ବାଲା ବୋଲିଥିଲା, ଆଉ ଯେତେବେଳେ ଆମକୁ ପହଲା ବିକିଲା ଆମର ପରେ, ଆମେ ତାହାକେ କହିଲୁ ଯେ ବାବୁ ଲେନ୍ତାର ଅଛେ, ଆର୍ ଆମେ ଲେନ୍ତାର ଅଛେ କେମିତି ଜମିନ ନେମୁ?
ହଁ। ହଁ। ହଁ।
ଲେନ୍ ଜମିନ ବାଲା ବୋଇଲା ଆମେ ଲେନ୍ତାର ଯଦି ତୁମେ ନେଇ ନିଅ ବୋଲେ ତୁମେ ନିଅ ଆର୍ ଘର ବନେଇ ସାରିଲା ପରେ ମୁଇଁ ଖସେଇ ଦେମି ବୋଲି କହିଥିଲି।
ହଁ।
ଯେ ଏତ୍କି ଦିନ ତକ ଆମେ 2008ରୁ 2024 ହେଲାନ ଯେ ତାକୁ କହି ଆଉଛୁ ଯେ ଆମର କଥା ସେମାନେ ନାଇଁ ଶୁନବା।
ହେନ୍ତା ଆଜ୍ଞା?
ହଁ।
ବୋଲେ ସେ ଆଜ୍ଞା ହରକୁ ବି କହିଥିଲେ?
ସେ ଆଜ୍ଞାକୁ ବି କହିଥିଲି।
ବୋଲେ ସେ
2008ରୁ 2024 ହେଲା ପରେ କହି କହି ଆଉଛୁ।
ହଁ ହଁ।
ଇହାଦେ ଦିନକ ଥରେ ମୁଡ଼ିଆ ମାରିଲେ ବି ସେ ଆମର କଥା ନାଇଁ ଶୁନବା।
ହଁ ହଁ।
ଆଜ ଖୁମାନି ଦଉଛେ, କାଲକେ ଅମକା କହି ଦଉଛେ, କାଲକେ ଢିମକା କହିଦେମି ବୋଲି ଅନେକ କଥା ମୋତେ କହିଲେନ।
ବୋଲେ ଆମର ସେକ୍ସନାଲ ଆଜ୍ଞା ବଲାଙ୍ଗୀରରୁ ଲିଖିକରି ଖଣି ଆନୁନ୍ ବୋଇଲେ?
ହଁ, ବଲାଙ୍ଗୀର ଖଣି ଲେଖି ଆନୁନ୍ ବୋଇଲେ।
ବୋଲେ ସେ ଜିନିଷଟା କଲେ?
ସେ ଜିନିଷଟା କରି ଆନଲୁ।
ହଁ।
କରି ଯେତେବେଳେ ଆନଲୁ ସେନେ 2,07,000 ବାହାରିଲା।
ହଁ।
ଆମେ ଗରିବ ଲୋକ ଆଜ୍ଞା, କେନୁ ପାଇମୁ ପଇସା?
ଓ ହଁ। ବୋଲେ ଲାଷ୍ଟ ମିଡ଼ିଆକେ ଡାକିଲେ?
ହଁ, ଲାଷ୍ଟ ମିଡ଼ିଆ ଡାକିଛୁ ଆର୍ କରୁଛୁ।
ବୋଲେ ବହୁତ ଦେଖ ଦୁଃଖର କଥାଟେ ବି ଆଉ ତାପରେ ବହୁତ ଗରିବ ହନ୍। ଆଉ ଏଇଟା ତାଙ୍କର ବାବୁଟେ। ତମ ବାବୁ, ତମର ନାଁ କାଣା?
ଲିଙ୍ଗରାଜ ମେହେର।
ଲିଙ୍ଗରାଜ କାଣା ମେହେର କି?
ମେହେର।
ବେଲେ ତାମାନେ ବହୁତ ଗରିବ ହନ୍ ଆଉ କେନ୍ ପାଇବେ 2 ଲକ୍ଷ ଟଙ୍କା? ଗରିବ ବୋଲେ କେନା ଗରିବଟେ କିନି ଇହା କେନା ଇହା ଇ ଜମାନାରେ ଚଲବାଟା ମୁସ୍କିଲ ହେ। ବୋଲେ ସେ ଭାଇ କହିଲେ ମୁଁ ସେ ସିନ୍ ଦେଖିଲି ବି, ଦେଖାମି ବି, ସେ ସିନ୍ ବହୁତ ଡେଞ୍ଜର ଅଛେ। ଆଉ ସେ ମା କହୁଥିଲେ ଯେ କିନି ଚାରିଟା ମାକଡ଼ ମଲେନ ବୋଲିକରି। ବୋଲେ ଆଜକାଲ ଦେଖ ମାକଡ଼ ମାନେ ଡେଗାଡୁଗି କରୁଛନ୍, ଏଇ ତାର ପୁରା କିନି କିଛି ନାଇନ, ଖାଲି ଆମର ସେ ୱେରିଂ ପାଇପ୍ ଗୁଟେ ଖାଲି ଦେଇ ଦେଇଛନ୍ ଆଉ ପୁରା ମେଲା ଦେଇଛେ। କେତେବେଳେ ବି ସର୍ଟ ହେଲେ ବି କିନି ମାଙ୍କର ଘର ପୁରା ସର୍ଟ ହେଇକରି କେତେ ଲୋକ ମରି ବି ଯିବେ, ପୁରା ହେନ୍ତା ପରିସ୍ଥିତି ହେଇଛେ। ଆଉ ଭାଇ ଅର୍ କାକାକେ କହିଥିଲ?
ହଁ, ତାକୁ ତ କହିଛୁ ଯେ ଜମିନ ମାଲିକ ତାଇ ସବୁ କଥା କହିଛୁ।
ହେନ୍ତା ଆଜ୍ଞା?
ହଁ, ଜମିନ ମାଲିକ ବୋଲେ ମୁଇଁ ଖସାମି ଖସାମି ବୋଲେ।
ହଁ।
ଆଉ ଶେଷରେ ଯେତେବେଳେ ସେମାନେ ନିଜେ ୱାର୍କର ନେଇଗଲେ, ୱାର୍କର ଆଣିଲା ପରେ କିନି ସେ ଆମର କଥାବାର୍ତ୍ତା ନାଇଁ ଶୁଣବା।
ହଁ ହଁ ନାଇଁ ଶୁଣବା ବୋଲେ ୟା ବହୁତ ଓ।
ବାରମ୍ବାର ଆମେ ତାକୁ ମୁଡ଼ିଆ ମାରି ଯାଉଛୁ। ବୋଲେ ଆମର କଥା ସେମାନେ ଟୋଟାଲ ନାଇଁ ଶୁଣବା।
ବୋଲେ ୟା ବହୁତ ଦୁଃଖରେ ଅଛ?
ବହୁତ ଦୁଃଖରେ ଅଛୁ ଆଜ୍ଞା।
ବୋଲେ ଦେଖ ବର୍ଷା ସିଜନ ବି।
ବର୍ଷା ସିଜନ ହେ।
ବୋଲେ କେତେ ଆର୍ଥିନ ବି ହେଇଯିବା ନି?
ହଁ, ଆର୍ଥିଂ ବି ହଉଛି, ଆପଣ ଟାଟ୍ ବି ଛୁନ୍, ଯଦି ଆର୍ଥିଂ ନେଲେ ବୋଧେ ଗେଲ ଦେବେ।
ଓହୋ।
ବୁଝିଲେ କି? ତାପରେ ଆମର ଘର ଦେଖୁନ୍, ଆଜବେଷ୍ଟର ଘର ଆଜ୍ଞା।
ବୋଲେ ଦେଖୁନ୍, ଏଇଟା ଆଲବେଷ୍ଟର ଆଜ୍ଞା ଘର, ଆଲବେଷ୍ଟର ଘର ବି ହେ।
ହଁ।
ଓ ଇଆଡ଼େ ଦେଖୁନ୍ ଆର୍ଥିନ ବି ହେବାର ସମ୍ଭାବନା ଅଛି, କାଁ ଥିଲେ କି କାଠ ଝାଣ୍ଟି ବି ଏଇଟା ଅଛି, ଦେଖି ପାରୁଥିବେ। ଆଉ ସେ ପାଖେ କିନି ଦେଖୁନ୍ ପାଇପ୍ ଦେଇ ଦେଇଛନ୍, ୱେରିଂ ପାଇପ୍ ଦେଇ ଦେଇଛନ୍, କେତେବେଳେ କିନି ବ୍ଲାକ୍ ଟେପ୍ ବାନ୍ଧି ଦେଇଛନ୍, କେତେବେଳେ କିନି ଆର୍ଥିନ ବି ମିଲୁଛେ ଏଇ ଜାଗାରେ। ଆଉ ବୋଲେ କିନି କେତେବେଳେ ମରି ବି ଯିବେ, ଚାରିଟା ମାକଡ଼ ମଲେ ବୋଲେ ମନୁଷ ଗୁଟେ କାଣା କି ଟିକେ କାଣା ଠୋଟେ ହେଲେ ତ ଦେଖୁଛ ପୁରା ଝନଝନ ହେଇଯାଏସି ହାତ ଗୋଡ଼। ବୋଲେ ଆଉର୍ କାଣା ଅଭିଯୋଗ କରବେ ଆଜ୍ଞା କହନ୍, ଆମର ସୋସିଆଲ ମିଡ଼ିଆ କାଣା ଜଣାବେ?
ଆମର ସୋସିଆଲ ମିଡ଼ିଆ ଜଣାବାର ଅଛି ଯେ ମୋର ଜୀବନର ଦାୟିତ୍ୱ ନହେଲେ ଲେନ୍ତାର।
ହଁ। ହଁ। ବୋଲେ ହଁ।
ଲେନ୍ତାର ଖସେଇ ଦଉନ୍, ନହେଲେ ମୋର ଜୀବନର ଦାୟିତ୍ୱ ନିଅ।
ବୋଲେ ନା ତ ତାମାନେ ଗୋଟେ ଇନେ ଜୀବନ ହାରି ଦଉଁ ବୋଲି କହୁଛନ୍।
ହଁ, ଇଲେକ୍ଟ୍ରିକ୍ ଅଫିସ ବାଲେ ମୋର ଜୀବନର ଦାୟିତ୍ୱ ନଉନ୍, ନହେଲେ ମୋର ତାର ଖସେଇ ଦଉନ୍।
ହଁ।
ମୁଁ ଯୁଡ଼େ ଜିନିଷ ଚାହୁଁଛେ।
ତମେ ବହୁତ ଦୁଃଖର କଥାଟେ କହିଲେ।
ହଁ।
ଆଉ କାଁ କର୍ମା କି ଜିନିଷ କି ମୁଇଁ ସେକ୍ସନାଲ କେ ଜଣାମି ବି ଆଉ ଦେଖାମି ଭିଡ଼ିଓ।
ହଁ।
ତାହାକୁ ବୋଲେ ବହୁତ ଅସୁବିଧାରେ ଅଛନ୍ ଏମାନେ।
ହଁ।
ଆଉ କାଁ ଦେଲେ ମିଡ଼ିଆ ସୋ ଜଣେ କେ ନେଇ ଡାକି ଗୋଟେ ଫ୍ୟାମିଲି ଗୋଟେ ମ୍ୟାଟର୍ ବୋଲେ କି ଦେଖୁନ୍, ଗୋଟେ ବିପଦରେ ଅଛନ୍ ଗୋଟେ ଫ୍ୟାମିଲି, ଆଉ ତାକୁ ମାନେ ବହୁତ ଗରିବ ହନ୍, ସେଥିର୍ଲାଗି ବୋଲି ମୋତେ ଡାକିଛନ୍। ଆଉ ଟିକେ ହେନ୍ତା ଚଲବୁଲ ଥିଲେ କି ଏନ୍ତା ଲାଇନ୍ ପାର୍ ଥିଲେ କି ମୋତେ ନେଇ ଡାକତେ, ତାପରେ ବହୁତ ଗରିବ ହନ୍। ଆଉ ମୁଇଁ ସୋସିଆଲ୍ ମିଡ଼ିଆକେ ଏଇଟା ଚାହୁଁଛେ କି ଯେନ୍ ବି ନା ବି ଏନ୍ତା ଘର ଦ୍ୱାର ଏନ୍ତା ଇଲେକ୍ଟ୍ରିକ୍ 11,000 ଭୋଲ୍ଟର ଥିବା, ସାଙ୍ଗେ ସାଙ୍ଗେ ଅଭିଯୋଗ କରବେ ଆଉ ସେକ୍ସନାଲ୍କେ ଜଣାବେ, ସେ ସାଙ୍ଗେ ସାଙ୍ଗେ ହଟାବେ। ନାଇଁ ହଟାଲା ବୋଲେ କିନି ସାଙ୍ଗେ ସାଙ୍ଗେ ମିଡ଼ିଆକେ ଡାକବେ। ଇଟା ରୋଲ୍ ହେ। ଆଉ ପବ୍ଲିକ୍ ଜାନବେ ସୋସିଆଲ୍ ମିଡ଼ିଆ କାଣା ହେସି ଯେ ସେ ଜିନିଷଟା ଜାନବେ। ବୋଲେ ଆଉର୍ କାଣା ଜଣାବେ ଆଜ୍ଞା କହନ୍, ଆଉର୍ ଅଭିଯୋଗ କାଣା ଅଛି?
ଆର୍ ଅଭିଯୋଗ ତ ହେତ୍କି ଆଜ୍ଞା।
ହେତ୍କି ହେ?
ହେତ୍କି କହିବାର୍ ମୁଇଁ ଚାହୁଁଛେଁ। ହେଲେ ଲେକିନ୍ ଜଲ୍ଦି ଜଲ୍ଦି ଟିକେ ଖସିବା।
ଠିକ୍ ଅଛେ, ମୁଇଁ ସେକ୍ସନାଲ୍ ଆଜ୍ଞା ହନ କଥା ହେମି ଟିକେ।
ହଁ।
ବୋଲେ ଆଜ୍ଞା ହାରେ ଘର ଲାଗି ଦେଖୁ ରହେବାର୍ ବି ନାଇଁ ରହେବାର୍ ନାଇଁ ଆଜ୍ଞା?
ନାଇଁ ରହେବାର୍।
ବୋଲେ ଲୁହା ଟାଟ୍ ଲାଗିଛେ?
ଲୁହା ଟାଟ୍ ଲାଗିଛେ।
ବୋଲେ କେତେ ଆର୍ଥିନ୍ ବି ହେବା?
ସବୁ ମୁଁ କରିଛେ।
ଓହୋ।
ଦେଖୁନ୍, ସବୁ ମୁଁ କରିଛେ।
ହଁ।
ଘରେ ରହି ନାଇଁ ପାରବା କିଛି।
ବୋଲେ ଘରେ ରହି ବି ନାଇଁ ପାରବା, ବହୁତ ଦୁଃଖର କଥା।
ପାଏନ୍ ବି ଗଲୁଛେ ଆଜ୍ଞା, ଦେଖୁନ୍।
ହଁ, ମାର୍ବଲ ଫାର୍ବଲ ବି ଲଗେଇଛନ୍ ଯେ।
ହଁ, ସବୁ କରିଛେ, ରହି ନାଇଁ ପାରବା ଆକ୍ଚୁଆଲି ଘରକେ।
ହଁ। ବହୁତ ଦୁଃଖର କଥା ଟିକେ କହିଲେ।
ବୁଝିଲେ କି?
ତାପରେ ଲୁହା ଟାଟ୍ ରଖିଛନ୍ ବୋଲେ ଉପରେ ଲାଇନ୍ ତାର ଅଛି ବୋଲେ ଲୁହାର ତାରେ କିନି ସିଓର ଆର୍ଥିନ୍ ବାଜବା। ଆଉ କିନି କି ଗୋଟେ ଧର ବାହାରମି ଭଣ୍ଟାକେ ବଲବା କେନ୍ ଆର୍ଥିନ୍ ହେଲା ବୋଲେ କି ହେନଟା ହେନ ମରିଯିବା।
ମରିଯିବା।
ନାଇଁ ସେ ବୋଲେ ବର୍ଷା ଦିନ ଅଷାଢ଼ ମାସ ନାଇଁ କି ଆଜ୍ଞା?
ହଁ। ଆଜ୍ଞା।
ବୋଲେ ବହୁତ ଦିକ୍କତ ହେ। ଆଉ ଯାହାର ଜମିନ୍ ହେ ତାହାକେ ପଚରାମା ଟିକେ ଚାଲ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବୋଲେ ଆଜ୍ଞା କହିଲେ ଆଉ ଅଭିଯୋଗ କରିଛନ୍ କି ଏଇଟା ଆପଣଙ୍କର ଜାଗା ପରେ?
ହଁ।
ବୋଲେ ସେମାନେ କହୁଛନ୍ କି ଆପଣଙ୍କୁ କହି କହି ଥକି ଗଲେନ, 2008ରୁ କହିଛନ୍, ୟା 24 ହେଲାନ। ବୋଲେ ଆପଣ ସେ ଜିନିଷ୍କେ ଧ୍ୟାନ ଟିକେ ଦଉନ୍, କାଁ ଥିଲେ ଏମାନଙ୍କର ବିପଦରେ ବହୁତ ଇଟା ଅଛି, କାଁ ଥିଲେ ଚାରିଟା ମାକଡ଼ ମଲେନ ବୋଲୁଛନ୍। ଆର୍ ଆଜକାଲ ଦେଖ ମାକଡ଼ ମାନେ କି ଡେଗା ଡୁଗି ବି କରୁଛନ୍, ବୋଲେ ଆର୍ଥିନ୍ ବି ପାଇଯାଉଛେ କେତେବେଳେ। ଦେଖୁନ୍ 11,000 ଭୋଲ୍ଟ ୟାଟି ଦେଖୁନ୍ ଆଜ୍ଞା, 11,000 ଭୋଲ୍ଟ କେତେବେଳେ ଦେଖୁନ୍ ଇମାନେ ଲୁହା ଟାଟ୍ ଲଗେଇଛନ୍ ଘରକେ, କିଏ ଗୋଟେ କେନ୍ ମାଟେ ବି ଜିମି ବୋଲବେ, ଧର କୁନୁଆ ଆସିଲେ ମାଟେ କେନ୍ ଖୁରିକିନା ନେଇ ଯିମି ବୋଲବେ, କାଣା ଗୋଟେ ନେଇ ଯିମି ବୋଲବେ, ସେ ଜିନିଷଟା ଧରୁନ୍ ଆର୍ଥିନ୍ ବାଜିଦେଲା, ସେ ମା ତ ପୁରା ସାଙ୍ଗେ ସାଙ୍ଗେ ମରିଯିବେ। ବୋଲେ ହେଥିର୍ଲାଗି କାଣା ସୁବିଧା କରୁଛନ୍ ଟିକେ କହୁନ୍।
ଦେଖୁନ୍, ଏମାନେ ଯେନ୍ ଜମି ନେଇଛନ୍ ଆଗରୁ 12-13 ବର୍ଷ ହେଲାନ। ସେଟା ତ ମୋର୍ ବାପା ବିକିଥିଲେ। ବାକି ମୁଇଁ ତ ଏଇ ଜାଗାକେ ନି ଦେଖି। ତ ସେମାନେ ବିକିଛନ୍ ଆଉ ସୁବିଧା କର୍ମି ବୋଲଛନ୍। ଆଉ ଇହାନି ବି ଲଢ଼ିଛନ୍ ତାର୍।
ବୋଲେ ସେ ସୁବିଧାଟା କାଁ ହେଲା ନାଇଁ ହେଇପାରବାର୍ ଆଜ୍ଞା?
ନାଇଁ ହେଇପାରବା ବୋଲେ ଦେଖୁନ୍, ଏଇଟା ଯେନ୍ ଆମେ ଲଢ଼ିଛୁଁ ସମସ୍ତେ, ଆମେ ସେକ୍ସନ୍କେ କହିଲୁ।
ସେକ୍ସନାଲ୍ ଅଫିସ୍କେ କହିଲେ କାଣା ବୋଇଲେ?
ସେ ଚିଠି କଲେ, ଆମେ ଲେଖିକରି ଦିଅ ବୋଇଲେ ଲେଖିକରି ଦେଲୁ। ସେ ଚିଠି କଲେ ଏସି ନିକେ, ଇଞ୍ଜିନିୟର ନିକେ ଲିଖିକରି ଦେଲେ। ଆଉ ତାପରେ ବୋଇଲେ ଏଷ୍ଟିମେଟ୍ ବାହାରିଲେ 2 ଦିନ 2-4 ଦିନ ଲାଗ୍ବା, ଟିକେ ଟାକି ଦିଅ ବୋଇଲେ। ଏନ୍ତା କରିକିରି 4-5 ମାସ ହେଇଗଲାନ। ଆମେ ଦୌଡ଼ି ଦୌଡ଼ି ଇଲେକ୍ଟ୍ରିକ୍ ଅଫିସ୍ କଥା ହେଉନୁ।
ତା ବି ନାଇଁ ଶୁଣବାର୍ ସେ କଥା।
ନାଇଁ ଶୁଣୁଛନ୍। ସେକ୍ସନ୍ ଆଜ୍ଞା ହଁ ବୋଲୁଛନ୍, କରିଦେମା ବୋଲୁଛନ୍। ହେନ୍ତା ବୋଇଲେ ଯେତେବେଳେ ଏଷ୍ଟିମେଟ୍ ବାହାରିଲା, ସେମାନେ ବୋଇଲେ ତାପରେ ଠିକାଦାରଟେ ଖୋଜୁନ୍, ଆମର ଷ୍ଟାଫ୍ ବାଲେ କେହି ନି କହନ୍ ବୋଇଲେ। ବୋଇଲେ ଆମେ ଠିକାଦାର ଡୋଲନୁ, ଠିକାଦାର ଯେତେବେଳେ ଡାକଲୁ ତା ସେ ବୋଇଲା 40,000 ବୋଇଲା। ତାପରେ 40,000 ବୋଇଲା କି ଆମେ ତାପରେ ଚୁପ୍ ପଡ଼ଲୁ। ଗୁଟେ କଥା ହଉଛେ ଆଜ୍ଞା, ତାକର୍ ସମ୍ପତ୍ତି 40 ବରଷ ହେଲାନ କମ୍ ସେ କମ୍, ତାମାନେ ମୋର୍ ପଏଣ୍ଟ ଠାନୁ ଖୁଟା ଗଡ଼ା ହେଲାନ।
ହଁ ଆଜ୍ଞା।
ତ ଆମେ ବି ଚେଷ୍ଟା କରୁଛୁଁ ଅଲଗା ବାର୍ ଲାଗି, କାଲ୍କେ ଆମେ ବି ଭାଗ କରିକରି ରହେମୁ, ଘର ଦ୍ୱାର ବଢ଼ିକରି ରହେମୁ ବୋଲିକରି ଆଶା କରୁଛୁ। କିନ୍ତୁ ସେମାନେ ଯେନ୍ ହିସାବ କରୁଛନ୍, ଆମର୍ ବୁଦ୍ଧି ନାଇଁ ଦିଶବାର୍। ବୁଝିଲେ କି ନି? ତ ସେମାନେ ବୋଲୁଛନ୍ ତମେ ଠିକାଦାର ହିସାବେ କରେ ପାର, ଆମର୍ ଷ୍ଟାଫ୍ ବାଲେ କେହି ନି କରନ୍ ଆର୍ ଅଫିସ୍ କିଛି ନି ଜାନେ ବୋଲୁଛନ୍।
ଯେ ଶୁଣନ୍ତୁ ଆଜ୍ଞା, ଇ ଜିନିଷଟା ଆମର ଗଭର୍ଣ୍ଣମେଣ୍ଟ ବୋଲେ ଗଭର୍ଣ୍ଣମେଣ୍ଟ ଜିନିଷଟା କିନି କେନ୍ ଧରୁନ୍ ତାପନେ ଏଇଟା କରବେ କେନୁ, ତମେ ତ ଏହାନ ଧର କ୍ଷେତର ମାଲିକ, ଜାଗାର ମାଲିକ, ବୋଲେ ତମେ କାଣା କହ, ତମେ ଅଭିଯୋଗ କଲେ ସେମାନେ ସେ ତାଙ୍କର ବୁଦ୍ଧିବାଟ ସେମାନେ କରିବେ, ତମର କିଛି କରବାର ନାଇଁ ନ। ବୋଲେ ତମେ ଅସୁବିଧାରେ ଅଛ, ସେ ଅସୁବିଧା କେନ୍ତା ସଲ୍ଭ ହେବା ସେମାନେ ବୁଝିବେ। କଥା ବୁଝିପାରିଲେ କି ନି?
ଆମେ ବହୁତ ଥର
ତ ଆପଣ ଆପ୍ଲାଏ କଲେ ଆପଣଙ୍କ କଥା ବି ନାଇଁ ଶୁଣବାର୍। ହଁ ବୋଲୁଛନ୍, ତା ବି ନେଇ ନାଇଁ ଶୁଣବାର୍।
କିନ୍ତୁ ହଁ, 4 ମାସ ଖଣ୍ଡେ ହେଲାନ ପୁରା ଜୋରସୋର ଲାଗବାରଟା।
କି ଦିନ ହେଲାନ?
ନହେଲେ କହିବାଟା ତ 12-13 ବର୍ଷ ହେଲାନ ସମସ୍ତେ କହି ଆସୁଛୁଁ ଏ ଲାଇନ୍ ତାର ହଟାବାର୍ ଲାଗି।
ହଁ ହଁ
କାଁ କରି ବୋଲେ ଜମିରେ ଉପରେ ଅଛି ଯେନ୍, ତାମାନେ ଆମର ବହୁତ ଅସୁବିଧା ହଉଛି।
ବୋଲେ ଇଏ ତାଙ୍କର ଜମିନ ହେ। और ଆଜ୍ଞା ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ଉମାକାନ୍ତ ମେହେର।
ବୋଲେ ଭାବୁନ୍ ଯେ ଆଜ୍ଞା ଆର ତାଙ୍କ ଜାଗା ବି ହେ, ଆଉ ସେ ତହସିଲଦାର ଆମ କହିବାର ଆଡ଼ୁ ତାହା ବି ନାଇଁ ଶୁଣବାର୍, ଆଉ ହଁ ବୋଲୁଛେ, ତାହାର ଫେର୍ ଲେଟ୍ କରୁଛେ। ବୋଲେ ସେ ଆଜ୍ଞା ହନ ବି ଦୁଇ ପଦ ଶୁଣମା। ଆଉ ଆଜ୍ଞା ହାରେ କହିଲେ ବୋଲେ ବହୁତ ଦୁଃଖର କଥାଟେ ମୁଇଁ ଦେଖିଲି ବି କି ବହୁତ ଦୁଃଖ ଲାଗୁଛେ। ଚାଲ ଟିକେ ତହସିଲଦାର ଭେଟ ପଡ଼ମା।
ମିଡ଼ିଆରୁ?
ହଁ, ମିଡ଼ିଆରୁ କହୁଥିଲି। ଆମ ସହଦେବ ମେହେର ଗୋଟେ ଆପଣ ତାକର ଘର ସାମ୍ନାରେ ଇଲେକ୍ଟ୍ରି ଆମର ତାର 11,000 ଭୋଲ୍ଟର ତାରଟା ଯାଇଛି।
କେବେ ଯାଇଛି ଏଇଟା?
ବୋଲେ ତାକର ଛତ ଉପରୁ ଯାଇଛେ ବୋଲେ ମତେ ଡାକିଥିଲେ, ଅଭିଯୋଗ କରିଛନ୍।
ଆଗଲପୁର।
ଆଗଲପୁର କହୁଥିଲି ଆଜ୍ଞା, ଆଗଲପୁରରୁ।
ଜଗଦୀଶ ମେହେର।
ଜଗଦୀଶ ମେହେର ନି କେଁ?
ଜଗଦୀଶ ମେହେର।
ଆଉ ସହଦେବ ମେହେର କାଣା ନାଇଁ ବସନ୍ କେଁ? ତାପରେ ଡାକିଛନ୍ ଆଜ୍ଞା ମତେ, ଆଉ ତାପରେ ଅଭିଯୋଗ କରିଛନ୍ ଯେ କି ଆଜ୍ଞା ହାରକୁ ମୁଇଁ ଜଣେଇଛେଁ, ଆଉ ତାହା ବି ଆଜ୍ଞା ହାର ଟିକେ ଲେଟ୍ କରୁଛନ୍ ବୋଲି କହୁଥିଲେ। ତାହେଲେ ସୁବିଧା କାଣା ଅଛି ଆଜ୍ଞା?
କେବେ ଯାଇଛି ଏଟା?
କାଁ ବୋଇଲେ ଆଜ୍ଞା?
ସେ 11,000 ତାର କେବୁ ଯାଇଛି?
ଆଗକୁ ଯାଇଛି।
ଆଗରୁ କେଁ? ବୋଲେ ସେ ଭାଇ କହୁଛନ୍ ଆଗରୁ ବୋଲିକରି।
ଆଗରୁ ଯାଇଛେ ବେଲେ।
ହଁ ଆଜ୍ଞା।
କହିବାର ମତଲବ ହେଲା, ସେ ଟାଇମରେ ଯାଇଥିଲା, ସେ କାଁ ହେଲେ ମନା ନି କଲେ? ଯେନ୍ ଟାଇମରେ ଟାଣୁଥିଲେ, ସେ ଟାଇମରେ କାଁ ହେଲେ? ମୁଁ ତ ଆବାର ତ 1.5 ବର୍ଷ କି 2 ବର୍ଷ ହେଇଛେ।
ହଁ ଆଜ୍ଞା, ହଁ।
ହେଁ, ସେ ଟାଇମରେ ସେ କାଁ ହେଲେ ମନା ନି କଲେ? ଆର୍ ଏବେ ଯେନ୍ ହେବା, ଯେଇ ହେଥିର୍ ଲାଗି ଜିମ୍ମେଦାରୀ ନୁହେଁ ଯେ ଅଲଗାବାର ଲାଗି।
ହଁ ଆଜ୍ଞା। ହଁ ଆଜ୍ଞା।
ମୋର ପାୱାର ନାଇନ ଅଲଗେଇ ପାରମାର ଲାଗି।
ହଁ, ତ ନାଇଁ, ଶୁଣନ୍ତୁ ଆଜ୍ଞା, ତାର ସୁବିଧା ଅଛି କାଣା ଗୋଟେ ଅଛି କହୁନ୍ ତ ଟିକେ।
ତାର ସୁବିଧା ବେଲେ ଆମେ ୱାର୍କ ଅର୍ଡର କାଢିକି ତାଙ୍କୁ ଏଷ୍ଟିମେଟ ଧରେଇ ଦେମୁ। ସେ ଏଷ୍ଟିମେଟ ନିଜର କଷ୍ଟରେ ସେ ଅଲଗେଇ ପାରବେ କେଁ?
ବୋଲେ ତାର ସୁବିଧାଟା ବୋଲେ ଏନ୍ତା କିଛି ନାଇଁ ଲଗାଇ ହାଚିନି।
ସୁବିଧା ବେଲେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନୁ କଥା ହେବା କଥା।
ହଁ ଆଜ୍ଞା।
ସେ ଚାହିଁବେ କିଛି ଗୋଟେ କରିପାରିବେ।
ବୋଲେ
ଏଥିରୁ ପାୱାର ନାଇନ କି କିଛି ଇଏ କରିପାର। କାଣା କହିଲେ ସଦେବ ମେହେର ନା?
ହଁ ଆଜ୍ଞା, ହଁ। ମୁଇଁ ଆଜି ଯାଇଥିଲି ଆଜ୍ଞା, ସୁଟିଂ କରବାର୍କେ ଯାଇଥିଲି, ଆଉ ମୁଇଁ ଆପଣଙ୍କର ଅଫିସ୍କେ ବି ଯାଇଛେଁ, ଆଉ ଏଇଟା ରେକର୍ଡ଼ିଂ ବି ହଉଛେ ଆଜ୍ଞା, ଏଇଟା ୟୁଟ୍ୟୁବ୍ରେ।
ହଁ।
ରେକର୍ଡ଼ିଂ ବି ଚାଲିଛେ, ସୁଟିଂ ଚାଲିଛେ। ବୋଲେ ମୁଇଁ ହେଟା ବୁଝବାର୍ ମାନେ ସେଟା ଥିଲେ ତାଙ୍କର ଲାଗି ସୁବିଧା କାଣା ଅଛି, କାରଣ ସେନେ ଚାରିଟା ମାକଡ଼, ସେ ମା ବି କହିଲେ କି ଚାରିଟା ମାକଡ଼ ମରିଗଲାନ ବୋଲିକରି ସେ ଛତ ଉପରକେ ଚଘିଥିଲେ। ଆଉ ତାକର୍ ଘର୍ ଯେନ୍ଟା ଅଛି କି ଲୁହା ଆମର୍ ଟିନ୍ ଲାଗିଛେ, ଲୁହା ଟିନ୍ର ଚାଟ୍ ବନେଇଛନ୍ ବୋଲେ କେତେବେଳେ ଆର୍ଥିନ୍ ବି ହେବା ଆଜ୍ଞା।
ଶୁଣୁନ୍, ପହିଲା କଥା, ଘର ଆଗୁ ଥିଲା କି ଲାଇନ୍ ଆଗୁ ଥିଲା? ଆମର ଇନକ୍ୱାରି ଅଛି।
ହଁ ଆଜ୍ଞା।
ପହିଲା କଥା, ଲାଇନ୍ ଆଗୁ ଥିଲା କି ଘର ଆଗୁ ଥିଲା?
ବୋଲେ ସେ ଜିନିଷଟା ମୁଇଁ ତାହାକୁ ପଚରଉଛେଁ ରହିକିରି। ଆଜ୍ଞା ଶୁଣୁନ୍ ତ, ବୋଲେ ଘରଟା ଆଗୁ ଥିଲା କି ଲାଇନ୍ ଆଗୁ ଥିଲା?
ଲାଇନ୍ ତାର ଆଗୁ ଥିଲା।
ଲାଇନ୍ ତାର ଆଗୁ ଥିଲା।
ହଁ।
ବୋଲେ ଯେତେବେଳେ ଲାଇନ୍ ତାର ଆଗୁ ଥିଲା। ହଁ ଆଜ୍ଞା।
ହଁ, ଲାଇନ୍ ଆଗୁ ଥିଲା ବେଲେ ପଛେ ସେ ଘର ବନେଇ, ସେଟା ତ ପହିଲା ସେ ନାଇଁ, ଲାଇନ୍ ତଲେ ଘର ନାଇଁ ବନାବାର କଥା।
ହଁ ଆଜ୍ଞା, ଟିକେ ଶୁଣୁନ୍ ନା ଆଜ୍ଞା, ମୁଇଁ ଟିକେ ଗୋଟେ ମିନିଟ୍ ରହୁନ୍। ବୋଲେ ଯେତେବେଳେ ଲାଇନ୍ ତାର ଥିଲା, ମିନିଟେ ମିନିଟେ ଅଟକୁନ୍ ଆଜ୍ଞା। ବୋଲେ ଯେତେବେଳେ ଲାଇନ୍ ତାର ଥିଲା ବୋଲେ ଯେନୁ ଜମିନ୍ ଘିନଲ ତମେ, ବୋଲେ ସେ ଜମିନ୍ ବାଲାକେ ନାଇଁ କହିଲ କେଁ ଆଗରୁ?
ହଁ। ଜମିନ ବାଲାକେ କହିନି ଯେ ଆଗରୁ ଆଜ୍ଞା ଆମେ ଲେନ୍ତାର ଯେ ଜାଗା ନାଇନୁ ବୋଲି ଯେ ଜମିନ ବାଲା ବୋଇଲେ ତୁମେ ଘର ବନ, ଆରୁ ଘର ବନେଇ ସାରିଲା ପରେ ମୁଇଁ ସେ ତା ସୁବିଧା କରିଦେମି ବୋଇଲେ।
ହଁ। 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 ହଁ ହଁ
ଆଜ 2024, 2008ରୁ 2024 ହେଲାନ ଆଜ୍ଞା, ଆମେ ତାକୁ କହି ଯାଉଛୁ ଯେ ଏତ୍କି ଦିନ ସେ ଆମର କଥା ନାଇଁ ଶୁଣବାର୍।
ହଁ।
ଆର୍ ଯେତେ ଆମେ କହିଲେ ବି କିନି ଆମର କଥା ଗୁମସି ଦଉଛନ୍।
ହଁ ହଁ।
ହଁ, ଆଜ କର୍ମି, କାଲ କର୍ମି, କାଲ କର୍ମି, ଆଜ କର୍ମି ବୋଲି କହିଲେ ଆସେ ସେ କାଁ ବୋଲି ଜାଣିଛୁ ନା ଆଜ୍ଞା?
ହଁ।
ତ ଆଜକା ଦା ଲଗେଇଦେମି, କାଲ ଅଡ଼ା ଲଗେଇଦେମି, କାଲ ଚେନ୍ ଫିକିଦେମି, କାଲ ଆର୍ କାଣା କରିଦେମି ବୋଲି କହିଲେ, ଆର୍ ଇହାଦେ କେନି ଜିନିଷ ନାଇଁ କରବାର୍।
ହଁ। ଓ।
ଆଉ ସେଥିଲାଗି ଆମେ ଅଭିଯୋଗ କରୁଛୁ, ମିଡ଼ିଆ ଡାକିଛୁ।
ବୋଲେ ଶୁଣୁନ୍ ଆଜ୍ଞା, ସେମାନେ କହିଲେ ଆପଣ ବି ଶୁନି ପାରୁଥିବେ।
ହଁ, ମୁଇଁ ଶୁଣିଲି ତାଙ୍କ କଥା।
ହଁ, ବୋଇଲେ ଦେଖୁନ୍ ଏ ସୁଟିଂ, ହଁ।
ଏ ଶୁଣୁନ୍ ଆଜ୍ଞା।
ହଁ ଆଜ୍ଞା।
ଲାଇନ୍ ତଲେ ତ ଘର ବନାବାର କଥା ରୁଲ ନାଇନ।
ହଁ ଆଜ୍ଞା, ହଁ।
ଯେହେତୁ ସେମାନେ ଘର ବନେଇଛନ୍, ଜାଗା ଯେ ଇଏ କରିଛେ, ତାଙ୍କର ଇଏ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର କଥା।
ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ବୁଝିଲେ କି ନାଇଁ?
ହଁ, ନାଇଁ, ଶୁଣୁନ୍ ଆଜ୍ଞା, ସେ ହଁ।
ଆମେ ଘର ବନାମା, ଶୁଣୁନ୍, ଲାଇନ୍ ତଲେ ଯଦି ଘର ବନାମା, କେତେବେଳେ କାଣା ହେବା, ଏଟା କିଏ ରିସ୍କ ନେବା ଆଜ୍ଞା?
ହଁ ଆଜ୍ଞା, ଆପଣ ବି ଠିକ୍ କହୁଛନ୍ ଯେ। ମୁଇଁ ତାହାକୁ କହିଲି ନ, ଯେତେବେଳେ ଲାଇନ୍ ତାର ଥିଲା ବୋଲେ ଯେନୁ ଜମିନ୍ ଘିନଲେ ତାହାକୁ ଆଗ କହିଲୁ ବୋଲୁଛନ୍, ତାହା ବି ସେମାନେ ବି କହିଛନ୍ ପରେ ବଲାଙ୍ଗୀର ଯାଇଥିଲେ ପରେ ଆଜ୍ଞା।
ନାଇଁ, ସେ ଯେନ୍ ତାର ଜମି ହେ, ସେ କହିଲେ ଯେତେବେଳେ, ସେ ପହଲା ଶୁଣନ୍ତୁ, ଲାଇନ୍ ଟାଇମ୍ ଦେଲା ପରେ ସେ ଟାଇମ୍ରେ ଅଭିଯୋଗ କରିଥିଲେ।
ହଁ ଆଜ୍ଞା। ହଁ ଆଜ୍ଞା।
କଲେ।
ହଁ।
ହେଁ?
ହଁ।
ସେଟା କେନ୍ କଣ୍ଟ୍ରାକ୍ଟର କରୁଥିଲା, କାଣା କଲା, କାମ କରି ସାରିଲା, ହ୍ୟାଣ୍ଡ ଓଭର ଦେଇଦେଲା।
ହଁ ଆଜ୍ଞା।
ସେ ଟାଇମ୍ରେ ଅଭିଯୋଗ କରବା କଥା, ଯେନ୍ ଟାଇମ୍ରେ ଟାଣିଲେ, ନି ଟାଣିଲେ।
ହଁ ହଁ।
ତାର ମତଲବ ହେଲା ଏମାନଙ୍କର କିଛି ଭୁଲ ଅଛେ।
ହଁ।
2 ନମ୍ବର ଯଦି ଇଏ ଅଛେ ତ ନିଜର କଷ୍ଟରେ ସେଟା ଖର୍ଚ୍ଚ ଅଲଗାବାର କଥା ଲାଇନଟା।
ହଁ ଆଜ୍ଞା, ହଁ।
ସେଠି ଡିପାର୍ଟମେଣ୍ଟ କିଛି କରି ନି ପାରେ ଆଜ୍ଞା। ଶୁଣ, ଡିପାର୍ଟମେଣ୍ଟ ଯଦି ଲାଇନ୍ ଟାଣଲା, ତାପରେ ନିଜେ ଘର ବନାବେ, ତାରପରେ ଯଦି ଲାଇନରେ ଲାଗିକି ଯଦି କିଛି ଇନସିଡେଣ୍ଟ ହେଲା ତ ଡିପାର୍ଟମେଣ୍ଟ କାଁ କରିପାରବା ଆଜ୍ଞା?
ହଁ।
ଆପଣ ନିଜେ କୁହନ୍ତୁ।
ହଁ ଆଜ୍ଞା।
ସମସ୍ତଙ୍କୁ ଆଜ୍ଞା ଲାଇନ୍ ଦରକାର ହେ, ସମସ୍ତଙ୍କୁ ଲାଇନ୍ ଦରକାର, ବାକି କାର ଘର ତରେ କିଏ ଲାଇନ୍ ଦେଇ ନାଇଁ, ଲାଇନଟା ଯିବା କେନ୍ତି ଆଜ୍ଞା?
ହଁ ଯେ, ଶୁଣୁନ୍ ତ, ଆର୍ ଗୋଟେ ବି ଅଭିଯୋଗ କରୁଥିଲେ ଆଜ୍ଞା ମତେ।
ହଁ।
ମୁଇଁ ମତେ 2 ଲକ୍ଷ ଟଙ୍କା କାଣା ଗୋଟେ ମାଗୁଛନ୍ ବୋଲି କହୁଥିଲେ।
2 ଲକ୍ଷ ଟଙ୍କା ନାଇଁ ମାଗବା, 2 ଲକ୍ଷ ଟଙ୍କା ସେ ୱାର୍କର ଥି 2 ଲକ୍ଷ ହେଇଛି, ସେଟା ଆମେ ଦେଇ ନାଇଁ ପାରୁ ବୋଲି କହୁଛୁ।
ଶୁଣୁନ୍, ଶୁଣୁନ୍।
ହଁ ଆଜ୍ଞା।
ଏଷ୍ଟିମେଟ ୱାର୍କ ଅର୍ଡରରେ ଏଷ୍ଟିମେଟ କପି ବାହାରିଛେ।
ହଁ ଆଜ୍ଞା।
ସେନ 2 ଲକ୍ଷ ଟଙ୍କା ଥିବା ସେଟା।
ହଁ ଆଜ୍ଞା।
ସେଟା ନିଜର କଷ୍ଟରେ ସେମାନେ କରିପାରିବେ। 2 ଲକ୍ଷ ଟଙ୍କା କିଏ ନାଇଁ ମାଗବାର, ପଚରନ୍ ତାଙ୍କୁ।
ହଁ ହଁ।
ତାଙ୍କୁ ଠିକ ସେ ପଚରନ୍, 2 ଲକ୍ଷ ଟଙ୍କା କିଏ ନାଇଁ ମାଗୁଥିବେ ତାଙ୍କୁ।
ବୋଲେ ନାଇଁ ମାଗବାର ଆଜ୍ଞା କହୁଛନ୍ ବି।
ଆମକୁ ସେମାନେ 2 ଲକ୍ଷ ନାଇଁ ମାଗବାର, ସେ 2 ଲକ୍ଷ ଟଙ୍କା ସେମାନେ ବାହାରିଛି ଆମେ
ତାଙ୍କର ହେଲା ସେ ନିଜର କଷ୍ଟରେ ସେଟା ନିଜର ଲାଇନ କେ ଖସରାବେ, ସେଟା ଡିପାର୍ଟମେଣ୍ଟ ସେଟା ନାଇଁ ଖସରେ।
ଓହୋ।
ବୋଲେ ଆଜ୍ଞା ମାନେ ଶୁଣିଲେ ତ, 2 ଲକ୍ଷ ଟଙ୍କା ଆପଣଙ୍କୁ ନେଇ ମାଗବା।
ବୁଝିଲେ? 2 ଲକ୍ଷ ଟଙ୍କା କିଏ ନା ମାଗୁଛି ପଚାରନ୍ ତାଙ୍କୁ।
ନାଇଁ ମାଗବା, ନାଇଁ ମାଗବା, ନାଇଁ ମାଗବା, ନାଇଁ ମାଗବା।
ପଇସାଟା ଆପଣଙ୍କୁ ନେଇ ମାଗବା। ଆପଣ ଯେନ୍ କହୁଥିଲେ।
ଆମେ ଚାହୁଁଛୁ ଯେ ଇଲେକ୍ଟ୍ରିକ୍ ଅଫିସ୍ ବାଲେ କେମିତି ଆମକୁ ସୁବିଧା କରି ଖସେଇ ଦିନ ବୋଲି କହୁଛୁ।
ଇଏ ଶୁଣନ୍ତୁ ଆଜ୍ଞା, ବାକି ତ ଛାଡ଼ୁନ୍ ସେ କଥା। ବୋଲେ ଏମାନଙ୍କର ସୁବିଧାଟା ଇହାନି କାଣା ଅଛି କୁହନ୍ତୁ ଆଜ୍ଞା।
ତାଙ୍କର ସୁବିଧା ହେଲା, ତାଙ୍କୁ ଆମେ ଯେତିକି ପାରମୁ, ତାଙ୍କୁ ମୁଇଁ କହିଲି ଗୋଟେ ପୋଲ ଦେଇକି ଆମେ ସିଫ୍ଟ କରିପାରମୁ, ଲାଇନ୍ ହାଇଟ୍ କରିପାରମୁ।
ହଁ। ହଁ ଆଜ୍ଞା।
ସେଟା ପାଇଁ ନିଜର ROW issue, ସେମାନେ କିଛି ପ୍ରୋବ୍ଲେମ ବାହାରିଆ ଯଦି ଝମେଲା ପତରା ଝମେଲା ଝମଲି ହେଲା ଯଦି ବାହାରିଆ ଜମିରେ, ସେମାନେ ରିସ୍କ ନେବେ ସେଟା।
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ।
ତାଙ୍କେ ମୁଇଁ କହିଥିଲି ଯେ ଯଦି ଅନସେଫ କଣ୍ଡିସନ ଅଛି, ଗୋଟେ ପୋଲ ଦେଇକି ଆମେ ସିଧା କରିପାରମା ବୋଲି କହିଥିଲି ତାଙ୍କୁ।
ହଁ ଆଜ୍ଞା।
ସେଟା ପାଇଁ ଝାମେଲା ଫାମେଲା ଯଦି କାଣା ହେଲା, ସେମାନେ ନିଜର ରିସ୍କରେ ନେବେ, ଆମେ ଏଟା ନାଇଁ ବୁଝୁ ବୋଲି କହିଥିଲି ତାଙ୍କୁ।
ହଁ ଆଜ୍ଞା, ହଁ।
ହେଲା।
ବୋଲେ ଆପଣ କହିଛନ୍ ସେ ଜିନିଷଟା ବୋଲୁନ୍।
ଆଉ 2 ଲକ୍ଷ ଟଙ୍କା ଆମେ ନା ମାଗି, 2 ଲକ୍ଷ ଟଙ୍କା ଏଷ୍ଟିମେଟ୍ କପି ହେ, ଯେନ୍ ୱାର୍କ ଅର୍ଡର ବାହାରିଛେ 2 ଲକ୍ଷ ଟଙ୍କା, ସେଟା ତାଙ୍କର ଇଏ ହେ।
ହଁ ଆଜ୍ଞା।
ଚାରିଟା ପୋଲ ହେଲା, ଲାଇନ୍ ଡାଇଭର୍ଟ ହେବା, ସେଟା ମୋର ଏଣ୍ଡରୁ ମୁଇଁ ଚେଷ୍ଟା କରିକି କରିଥିଲି।
ବୋଲେ ଆପଣ କହିଥିଲେ ଆଜ୍ଞା ସେ ଜିନିଷଟା?
2 ଲକ୍ଷ ଟଙ୍କା ଆମେ ନାଇଁ କହି ତାଙ୍କୁ, ୱାର୍କ ଅର୍ଡର ଯେନ୍ଟା ଆସିଛେ ସେଟା ଇଏ ବତଉଛି।
ହଁ ଆଜ୍ଞା, ହଁ।
2 ଲକ୍ଷ ଟଙ୍କା ଆମେ କିଛି ନାଇଁ କହି, ହେଲା।
ହଁ।
ଏଇଟା ମୋର ପର୍ସନାଲ ଇଏ ନୁହେଁ, ମୁଇଁ କିଛି କହି ନି ପାରେ, ବୁଝିଲେ କି?
ହଁ ଆଜ୍ଞା, ହଁ।
ହେଲା।
ବୋଲେ ସେ ଆଜ୍ଞା ବହୁତ ବଢ଼ିଆ କହୁଛନ୍ ଆଉ ବୁଝଉଛନ୍ ବି।
ହଁ,
ବୋଲେ 2 ଲକ୍ଷ ଟଙ୍କା କିନି ତୁମର ଇଟା ହେଇଛେ ହେଲା।
ହୁଁ।
ବୋଲେ ସୁବିଧାଟା ଇହାନି କାଣା ବୋଇଲେ ଆଜ୍ଞା? ହ୍ୟାଲୋ।
ସୁବିଧା ନାହିଁ, ତାଙ୍କୁ ମୁଇଁ କୁହା ହେଇଛେ ସେ ଲାଇନ୍ ତାଙ୍କର ଜମି ଉପରୁ ସିଫ୍ଟ କରବା ଲାଗି ଚାହୁଁଛନ୍।
ହଁ ଆଜ୍ଞା, ହଁ।
ତାଙ୍କର ଜମି ଉପରୁ ଲାଇନ୍ ସିଫ୍ଟ କରବା ଲାଗି ସେ ଚାହୁଁଛନ୍।
ହଁ ଆଜ୍ଞା, ହଁ।
ଯେହେତୁ ଲାଇନ୍ ଆଗୁ ଥିଲା, ଯେହେତୁ ଲାଇନ୍ ଆଗୁ ଥିଲା, ଘର ପଛେ ଥିଲା, ସେ ତାଙ୍କ ନିଜର କଷ୍ଟରେ ଲାଇନ୍ ଅଲଗାବାର କଥା, ଯେନ୍ଟା ରୁଲ୍ ହେ, ଇଲେକ୍ଟ୍ରିସିଟି ରୁଲ୍ ହେ।
ହଁ। ହଁ ଆଜ୍ଞା, ହଁ।
ଡିପାର୍ଟମେଣ୍ଟ ଅଲଗେଇ ନେଇ ପାରେ, ହେଲା। ସେ ତାଙ୍କର ୱାର୍କ ଅର୍ଡର ଏଷ୍ଟିମେଟ୍ ତାଙ୍କର 2 ଲକ୍ଷ ଟଙ୍କା ବତଉଛି, ହେଲା। ସେ ସେଟା କରବା କଥା,
ବୁଝିପାରିଲେ ଆଜ୍ଞା?
ସଦା କହୁଛନ୍ କଥା ଆଜ୍ଞା, କହୁଛନ୍।
ହେଲା।
ହଁ।
ହଁ, ସେ କଥା ମୁଇଁ ତାଙ୍କୁ ପଚାରୁଛି, ଆପଣ ତାଙ୍କନୁ କନଫର୍ମ ହେଇପାରିବେ?
ଆପଣ ସଦାବେଳେ କହୁଛନ୍ ଆଜ୍ଞା, ସେ ସଦାବେଳେ ସେ କଥା କହୁଛନ୍ ଆମକୁ।
ହଁ।
ଆରୁ ସେଠି ସେମାନେ ବୋଲୁଛନ୍ ତୁମେ ଯେ ଲେନ୍ଟା ଖସାବ ସେ ଖର୍ଚ୍ଚା କର ବୋଲି କହୁଛନ୍।
ସେ କଥା ଆପଣ ତାଙ୍କନୁ କନଫର୍ମ ହେଇପାରିବେ?
କ୍ଷମାଟେ ଦେଇପାରିବେ ଆଜ୍ଞା ବି ଲଢ଼ିଛନ୍ ତୁମର ହିସାବେ ବୋଲେ।
ହଁ ଆଜ୍ଞା ବି ଲଢ଼ିଛନ୍, ବହୁତ
ଆଁ।
ମୁଇଁ ତାଙ୍କର ହିସାବରେ କହିଲି ଯେ
ଲଢ଼ିଛନ୍ ଆଜ୍ଞା ବି ବହୁତ
ହଁ।
ଗୋଟେ ପୋଲ ଦେଲେ ଯଦି ହାଇଟ୍ କରି ହେବା, ମୁଇଁ
ଲଢ଼ିଛନ୍।
ହଁ।
ହାଇଟ୍ କରିପାରିବି ବୋଲି ତାଙ୍କୁ ମୁଇଁ କହିଲି, ତାଙ୍କର ସପୋର୍ଟ କହିଲି, ଯେହେତୁ ଯେ ହଇରାଣ ହଉଛନ୍, ଗୋଟେ ପୋଲ ଦେଇକି ଯଦି ହାଇଟ୍ କରି ହେବା, ମୁଇଁ ହାଇଟ୍ କରିପାରିବି ବୋଲି କହିଲି ତାଙ୍କୁ ସେ କଥା।
ହଁ। ହଁ, କହିଛନ୍ ବୋଲେ ଲାଇନ୍ ତାଟା ତ ହଟେଇ ନାଇଁ ପାରନ୍, ବୋଲେ ହାଇଟ୍ କରିପାରିବେ।
ହୁଁ ହୁଁ।
କିଛି ହଁ, କିଛି ଯଦି ଇସ୍ୟୁ ହେଲା, ଯଦି ଲାଇନ୍ ସିଫ୍ଟିଂରେ କିଛି ଯଦି ROW issue ହେଲା, ସେ ଗୋଟେ ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ରଖିକି କରବା କଥା।
ହଁ। ହଁ ଆଜ୍ଞା।
ସେଟା ତାଙ୍କର ଇଏ ଉପରେ ଆସିଲା, ହେଲା। କାଇଁ ଏବେ ଲାଇନ୍ ଆଗରୁ ଯେ ଲୋକ ଯଦି ପଇସା ଯଦି ଘର ବନାବେ, ଡିପାର୍ଟମେଣ୍ଟ ନେଇ ବୁଝେ ନା ଆଜ୍ଞା।
ହଁ। ହଁ ଆଜ୍ଞା, ହଁ।
ଆର୍ ମୋର ପାୱାର ନାଇଁ ନ ଯେ ମୁଇଁ ସେଟା ଅଲଗେଇ ପାରମି। ମୁଇଁ ଗୋଟେ ଜେଇ ହେ, ପାୱାର ନାଇଁ ନ ଯେ ମୁଇଁ କିଛି କରିପାରମି।
ହଁ ଆଜ୍ଞା। ହଁ ଆଜ୍ଞା।
ମୋର ପାୱାର କେ ଦେଖିକିରି, ମୋର ସିଟ୍ କେ ଦେଖିକିରି ମୁଇଁ ଯେନ୍ଟା କରିପାରିବି କହିଲି ଆଜ୍ଞା।
ହଁ ଆଜ୍ଞା, ନାଇଁ ଆପଣ ବି ବହୁତ ଖୁସିର କଥା କହିଲେ ଆଜ୍ଞା, ଆପଣ ଦୁଇ ପଦ କଥା ହେବାର ଆଡ଼ୁ ବି ଆଉ ବୁଝିପାରିଲେ ଆଜ୍ଞା କାଣା କହିଲେ?
ବୁଝିଲୁ, ବୁଝିଲୁ, ବୁଝିଲୁ।
ହଁ, ବୋଲେ ଆପଣଙ୍କ ସାମ୍ନା ସୁଟିଂ ବି ଚାଲିଛି ଆଜ୍ଞା, ହେନ୍ତା ଅସୁବିଧା କିଛି ନାହିଁ, ସୁଟିଂ ବି ଚାଲିଛେ।
ହଁ।
ଆଉ ଆପଣଟା ଭଏସ୍ ରେକର୍ଡ଼ିଂ ବି ହେଉଛି ହେଲା।
ଓ ହଁ, ଠିକ ଅଛି।
ବୋଲେ ଆଜ୍ଞାକୁ ମୁଇଁ ଜଣଉଛେ, ମୋର୍ ସାମ୍ନା ବି ଅଛନ୍, ତାହାକୁ ବି ସୁଟିଂ କରିଛେଁ। ବୋଲେ ଆଜ୍ଞା ଯେନ୍ଟା କରିଥିବ ସେମାନେ କରୁଛନ୍, ଆଉ ପୁଲ୍ଟେ ଦେମି ବୋଲି ବି ତାମାନେ ନିଜେ ବି କହୁଛନ୍।
ହଁ।
ଆଉ ସେ ଜିନିଷଟା କିନି ଧରୁନ୍ ଲାଇନ୍ ତାଟା ଉପର କରିପାରବେ, ସେ ଜିନିଷଟା ହଟେଇ ନାଇଁ ପାରନ୍।
ହୁଁ।
ଲାଇନ୍ ତାର ଉପର କରିବାରେ ପହିଲା କଥା ହେଲା, ଯାର ଜମି ଅଛେ, ଯାର ନାଁରେ ଜମି ଅଛେ, ସେ ପରେ ଘିନିଛନ୍, ବୁଝିଲେ କି ନି?
ତମେ କାଣା ଅଭିଯୋଗ କରୁଛ? ହଁ ଆଜ୍ଞା। ହଁ।
ଲାଇନ୍ ତାର ଯେହେତୁ ଲାଇନ୍ ଆଗୁ ଯାଇଛି, ଆମେ ତ ଏମିତି ହଟେଇ ନାଇଁ ପାରୁ ନା।
ହଁ ଆଜ୍ଞା, ହଁ।
ହେନ୍ତା ଯଦି ହେବା, ଲାଇନ୍ ଲାଷ୍ଟ ଗ୍ରିଡ୍ ରୁ ନି ବାହାରି ପାରେ ଆଜ୍ଞା, ବୁଝିଲେ କି ନି?
ହଁ।
ହେନ୍ତା ଯଦି ଅସୁବିଧା ହେବା, ଲାଇନ୍ ଲାଷ୍ଟ ଗ୍ରିଡ୍ ରୁ ବାହାରି ନି ପାରେ। କାହାର ଜମି ଉପରେ ଲାଇନ୍ ସମକୁ ଦରକାର, ବୁଝିଲେ କି ନି?
ହଁ ଆଜ୍ଞା, ହଁ।
କାହାର ଜମି ଉପରେ କାହାକେ ଅଲଗା ବାଲେ ଲାଇନ୍ କିଏ ନେବାଲେ ନାଇଁ ଚାହାନ୍ତି କିଏ।
ହଁ ଆଜ୍ଞା।
ବାକି ଲାଇନ୍ ସମକୁ ଦରକାର, ହେଲା।
ବୁଝିପାରିଲେ କହୁଛନ୍ ଇହାରେ?
ବୁଝି ସବୁ ଆମେ କଥା ଲାଗିଛୁ, ସବୁ ବୁଝିଛୁ।
ଠିକ ଅଛି ଆଜ୍ଞା, ମୁଇଁ ଟିକେ ବାହାରେ ଅଛେ।
ହଁ ଆଜ୍ଞା।
ମୁଇଁ ଗୋଟେ ମିଟିଂରେ ଥିଲି ଆଜ୍ଞା, ବ୍ଲକରେ ବାହାରିକି ଆସିଲି ଏବେ।
ହଁ ଆଜ୍ଞା, ହଁ।
ଠିକ ଅଛି, ହଉ।
ବୋଲେ ଠିକ୍ ଅଛି ଆଜ୍ଞା, କହବାର୍ ଗୋଟେ ଧନ୍ୟବାଦ।
ଠିକ ଅଛି ଆଜ୍ଞା, ହଉ।
ହଁ ଆଜ୍ଞା, ଠିକ୍।
ମୋର ରୁଲ୍ ଯେତିକି, ମୋର ପାୱାର ଯେତିକି, ମୁଇଁ କରିପାରିଲି ଆଜ୍ଞା।
ହଁ, ତା ବି ଦେଖିବେ ଆଜ୍ଞା, ସୁବିଧାଟେ କରିଦେବେ ଆଜ୍ଞା ଏମାନଙ୍କର।
ଶୁଣୁନ୍, ମୋର ଯେତିକି ପାୱାର ଯେତିକି ମୁଇଁ କରିପାରମି, ତାଙ୍କୁ ଆଗରୁ ବି କହିଛେ ସେ କଥା।
ହଁ।
କିଏ କରିପାରେ, ମୋର ପାୱାର ଉପରକେ ମୁଇଁ କିଛି କରି ନି ପାରେ ଆଜ୍ଞା, ହେଲା।
ହଁ।
ଠିକ ଅଛି।
ନାଇଁ, ତାପରେ ଯେନ୍ କହୁଛନ୍ ଆଜ୍ଞା, ଅଭିଯୋଗ କରୁଛନ୍ ମିଡ଼ିଆ ଡାକିକରି, ବୋଲେ ଆପଣ ଯେନ୍ ପୁଲ୍ଟେ ଦେମୁ ବୋଲୁଥିଲେ, ହେ ସୁବିଧାଟେ କରିଦେବେ।
ହଁ। ଶୁଣୁନ୍, ଯେନ୍ ସୁବିଧା ହେଇପାରବା କରମି, ସେଟା ତାଙ୍କର ଇସ୍ୟୁ ତାଙ୍କର ହେ, ତାଙ୍କର ସେ ଇଏ କରିପାରବା କଥା, ହେଲା।
ହଁ। ହଁ ଆଜ୍ଞା, ହଁ।
ହଁ, ଯେନ୍ଟା ସୁବିଧା ସେଟା ମୁଇଁ କରିପାରମି।
ଠିକ୍ ଅଛି ଆଜ୍ଞା।
ଆମର ଇଚ୍ଛା, ଆମର ଡିପାର୍ଟମେଣ୍ଟ, ଆମର ଇଏର ଇଚ୍ଛା ହେଲା କାହାର କିଛି ଆକ୍ସିଡେଣ୍ଟ ନି ହଉ।
ହଁ।
ତାର ପରେ ବି ଲୋକ ଜାନି ଶୁନିକରି ଇଲେକ୍ଟ୍ରିକ ତାର ଉପରେ, ତାର ତଲେ ଘର ବନଉଛନ୍ ଆଜ୍ଞା।
ହଁ।
ହେଲା। ମୋର ଗୋଟେ ମେସେଜ ଦେବାର କାରଣ ହେଲା, ଲୋକ ଜାଣୁଛନ୍ 11 KV ତାର ଇଏ, ତାର ତଲେ ଘର ବନଉଛନ୍।
ହଁ ଆଜ୍ଞା। ହଁ।
ଆପଣଙ୍କର ଥ୍ରୁରୁ ଗୋଟେ ମେସେଜ ଦେବାର କାରଣ ହେଲା, ଲୋକ ବିପଦ କେ ନାଇଁ ମୁହାନ, ହେଲା।
ହଁ ଆଜ୍ଞା, ଆପଣ ବି ଠିକ୍ କହୁଛନ୍।
ବିପଦ କେ ନାଇଁ ଗ୍ରହଣ କର।
ହଁ।
ହଁ, ଲାଇନ୍ ତରେ ଘର ବନାବେ, କାଣା ହେବା?
ହଁ।
ଫ୍ୟୁଚର ଆକ୍ସିଡେଣ୍ଟ ହେବା ଆଜ୍ଞା।
ହଁ ଆଜ୍ଞା, ହଁ।
ହେଟା।
ଲାଗି ମୋର ଆପଣଙ୍କ ତରଫରୁ ଗୋଟେ ମେସେଜ ହେ।
ହଁ।
ଲାଇନ୍ ତ ଆଗ ଯାଇଥିଲା, ତାରପରେ କାହିଁ ଘର ବନାବାର ଅଛି?
ହଁ, ଠିକ୍ କହୁଛନ୍।
ହେଲା, ଏଇଟା ଗୋଟେ ମେସେଜ ହେ ମୋର ତରଫରୁ।
ଠିକ୍ ଅଛି ଆଜ୍ଞା, ଠିକ୍।
ମୋର ଲେଭେଲରେ ଯେନ୍ଟା ଚେଷ୍ଟା କରାର କଥା, ମୁଇଁ ମୋର ଲେଭେଲରେ ମୁଇଁ କର୍ମି, ହେଲା।
ହଁ, ଠିକ୍, ତା ବି ଦେଖିବେ ଆଜ୍ଞା, ଚେଷ୍ଟା କରିବେ।
ମୋର ଲେଭେଲରେ ଯେନ୍ଟା ମୋର କରାଅଛେ ମୁଇଁ କରିପାରମି।
ହଁ ଆଜ୍ଞା।
ସେଟା ମୁଇଁ ଏସଡିଓଙ୍କ ସାଙ୍ଗେ କଥା ହେଇଯିବି।
ଠିକ୍ ଅଛି ଆଜ୍ଞା।
ଯେନ୍ଟା ମୁଇଁ କରିପାରମି ସେଟା ମୁଇଁ କରିପାରମି।
କାଁ ଦେଲେ ସେ ମୁଇଁ ଆଜ୍ଞା ଛତକେ ଚଘି ହଁ ଆଜ୍ଞା, ମୁଇଁ ଛତକେ ଚଘିଥିଲି ଆଜ୍ଞା ତାକର୍।
ଉପରକେ ମୁଇଁ କିଛି କରି ନାଇଁ ପାରେ ଆଜ୍ଞା। ହଁ।
ବୋଲେ ସୁଟିଂ କରବାର୍ ଯାଇଥିଲି, ସୁଟିଂ କଲି ବି ସେ ଜାଗାରେ କାଣା ମୋର୍ ସୁଟିଂ ଦେଖିବେ ବି ଭିଡ଼ିଓ, ବୋଲେ ସେ ଜାଗାରେ ପାନି ଅଂଶ ଟିକେ ଟିକେ ଅଛି।
ବେଶ।
ପାନି ଅଂଶ ଅଛି ଆର୍ ପ୍ଲସ୍ ଆମ ସେ କାଞ୍ଚି ଗିନା ନାଇଁ ବସନ୍ କି ଆଜ୍ଞା?
ହଁ।
ଶୁଣୁନ୍ ନା ଆଜ୍ଞା, ବୋଲେ କାଞ୍ଚି ଗିନା ଅଛି ଆଉ କାଞ୍ଚି ଗିନା ଉପରୁ ଲାଇନ୍ ତାରଟା ଯାଇଛେ, ହେନ୍ତା କିଛି ନାଇଁ କି ଇଟା ଠଟେ ହେଇଛେ ବୋଲିକରି। କାଞ୍ଚି ଗିନା ତଲେ ଦେଇଛନ୍ ଆଉ କାଞ୍ଚି ଗିନା ଉପରୁ ଲାଇନ୍ଟା ଯାଇଛେ ଆଉ ସେ ଲାଇନ୍ ତାର ଉପରେ ଆମ ହଁ ଆଜ୍ଞା।
ଲାଇନଟା ଶୁଣୁନ୍ ଆଜ୍ଞା, ହ୍ୟାଲୋ। ଆଜି ନାଇନ, ଆଜି 8 ବର୍ଷ, 9 ବର୍ଷ, 10 ବର୍ଷ ପୂର୍ବରୁ ହେଇଛେ ଲାଇନଟା।
ହଁ ଆଜ୍ଞା।
ମୁଇଁ ଏବେ ରିସେଣ୍ଟଲି ଆଇଛେନ୍, 1.5 ବର୍ଷ 2 ବର୍ଷ ହଉଛେ, ମୁଇଁ ଏବେ ରିସେଣ୍ଟଲି ଆଇଛେନ୍, ବୁଝିଲେ?
ହଁ ଆଜ୍ଞା, ହଁ।
ହଁ, ଠିକ୍ ଅଛି ଆଜ୍ଞା, ହଉ।
ଠିକ୍, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ହଁ। ବୋଲେ ଶୁଣୁନ୍ ଆଜ୍ଞା, କହିଲେ ଆଉ ତାକର୍ ହିସାବେ ଯେନ୍ଟା ହେବା ସେ ସହଯୋଗ କରିବେ, ହେଲା। କାଁଜେ ମିଡ଼ିଆକେ ଡାକିଛ ମାନେ କିନି ତୁମ ଜିନିଷଟା ସେ ସକ୍ସେସ୍ ହେବା। ବୋଲେ ଆଗରୁ ତ ଲାଇନ୍ ତାର ଥିଲା, ତୁମେ ସେ ଜାଗାରେ ଘର ନାଇଁ ବନାବାର କଥା, ରୁଲ୍ଟା ସେଟେ, ବୁଝିପାରିଲେ କି ନି? 11,000 ଭୋଲ୍ଟ ଯାଉଛି ଆଉ ସେ ଲାଇନ୍ ତାର ଯାଉଛି ଆଉ କିନି ଗିଟକୋନୁ ତ ଲାଇନ୍ ତାର ନେଇ ଯିବାଲେ ସବୁ ଅସୁବିଧାରେ ପଡ଼ିବେ। ବୋଲେ କିନି ଜମିନ ଘିନବାର ଆଗରୁ ଜମିନ ବାଲା ତମେ କହିଥିତ ଲାଇନ୍ ତାର ହଟା ବୋଲିଥିତ, ସେ ଜାଗାରେ ତମେ ଜମିନ ଘିନିଥିତ, ତା ବି ତମେ ଏଇଟା ଥିତା।
ସେ ଜମିନ ବାଲା କହିଲା ମତେ। ସେ
ବୋଲେ ଶୁଣୁନ୍, ଆପଣ ନିଜେ ଭୁଲ କରିଛନ୍।
ନାଇଁ, ଜମିନ ବାଲା ମତେ ନିଜେ କହିଲେ, ମୁଇଁ ନିଜେ ତାକୁ କହିନି ଯେ ସେମାନେ ବୋଇଲେ ତୁମେ ଘର ବନାଅ, ମୁଇଁ ଏଟା ହଟେଇ ଦେମି ବୋଲି କହିଲେ।
ବୋଲେ ୟାନ୍ ତାହାକୁ ଧରୁନ୍।
ହଁ, ବୋଲେ ସେ ତାକୁ ମୁଁ ଧରୁଛେ ଯେ।
ଠିକ୍ ଅଛି, ତାକୁ ଆସିଦଉନ୍, କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ସହଦେବ ମେହେର ମୋତେ ଅଭିଯୋଗ କରିଛନ୍ କି ଆପଣଙ୍କର ଜାଗାରେ ସେମାନେ ଘର ବନେଇଛନ୍, ବୋଲେ ସେ ଉପରୁ ଇଲେକ୍ଟ୍ରିକ୍ ତାର 11,000 ଭୋଲ୍ଟର ଯାଇଛି, ବୋଲେ ସେମାନେ ପୁରା ଡେଞ୍ଜର ଥି ରହୁଛନ୍। ବୋଲେ ତାଙ୍କର ଘରେ କୁନି ଆମର ଲୁହା ଟ୍ୟାଗ୍ଟେ ବି ଲଗେଇଛନ୍, ବୋଲେ ଯେତେବେଳେ ଆର୍ଥିନ୍ ପଉଛେ ସେ ଜାଗାରେ, ବୋଲେ ସେ ଘରକେ କେନ୍ତା ଯିବେ? ବୋଲେ କିନି ମାକଡ଼ ଚାରିଟା ମଲେନ ବୋଲୁଥିଲେ, ସେ ମା ଘରେ ବି କହୁଥିଲେ, ତାଙ୍କର ୱାଇଫ୍ କହୁଥିଲେ କି ଚାରିଟା ମାକଡ଼ ମଲେନ ବୋଲିକରି। ବୋଲେ ବହୁତ ଡେଞ୍ଜର ଅଛନ୍। ବୋଲେ ଯେତେବେଳେ ଜମିନ ବିକିଲ, ଆପଣ ବିକିଲେ, ବୋଲେ ସେ ବୋଲେ ଆଗରୁ ଆପଣଙ୍କୁ କହିଥିଲେ ପରେ ସେ ତାର ଅଛେ ଟିକେ ହଟେଇ ଦଉନ୍ ବୋଲିକରି, ବୋଲେ ସେ ଜିନିଷଟା କେନ୍ତା ନାଇଁ ହେଲା ଆଜ୍ଞା?
ସେଟା ତ ମୁଇଁ ଇଲେକ୍ଟ୍ରିକ୍ ଅଫିସରେ ଅଭିଯୋଗ କରିଥିଲି।
ହଁ ଆଜ୍ଞା।
ଯେ ଖସରାବାର୍ ଲାଗି।
ହଁ।
ସେମାନେ ବୋଲେ ତୁମର ଜାଗା ଯଦି ବିକ୍ରି କରବ ବୋଲେ ସେଟା ଆମେ ଖସାମୁ ବୋଇଲେ, କିନ୍ତୁ ବର୍ତ୍ତମାନ ସେ କଥାକେ ମୋର ଶୁଣବାର୍ ନାଇଁ ଇହାଦେ।
ହଁ, ଧ୍ୟାନ ନାଇଁ ଦେବା, ଆପଣଙ୍କର କଥା ଧ୍ୟାନ ନାଇଁ ଦେବା।
ଆଉ ଯଦି ସେମାନେ ମୋତେ ରାସ୍ତା ବତାଲେ, ମୁଇଁ ବଲାଙ୍ଗୀରରୁ ତାମାନେ ଯାଇକରି ୱାର୍କ ଅର୍ଡ଼ର ଆଣି 2,06,000 ମୁଁ କେନ ପାଇବି, ଗରିବ ଲୋକ।
ହଁ ଆଜ୍ଞା, ନାଇଁ ମୁଇଁ ଯେ ଆଜ୍ଞା ସାଙ୍ଗେ କଥା ହେଲି ନ ଇହାଚିନି, ସେ ପଇସା କିନି ଆପଣଙ୍କୁ ନାଇଁ ମାଗି ପଇସା, ବୁଝିପାରିଲେ କି ନି? ପଇସାଟା ଆପଣଙ୍କୁ ନାଇଁ ମାଗି କି ଦେବ 2 ଲକ୍ଷ ଟଙ୍କା ବୋଲିକରି, ସେ ଆଜ୍ଞା ବି କହୁଥିଲେ।
ଆଉ ମୁଇଁ ସେନ ଯିଏ ମୋତେ ୱାର୍କ ଅର୍ଡ଼ର ଦେଲା, ଯେନ୍ ଅଫିସର, ସେ ମୋତେ ବୋଲା ତୁମେ 12,670 ଟଙ୍କା କି 80 ଟଙ୍କା ଯେ ମୁଇଁ ମୋର୍ ମନେ ନାଇଁନ।
ହଁ ଆଜ୍ଞା।
ସେତ୍କି ବୁଝାବ। ତାରପରେ ତୁମେ କମ୍ପାନୀନ କଥାବାର୍ତ୍ତା କର, ଲାଖେ ପଡ଼ୁ, 2 ଲାଖ ପଡ଼ୁ, ଯାହା ପଡ଼ୁ, ତୁମେ ସେ କଥା ତୁମେ ସେଟା ତୁମେ ଚିନ୍ତା କର, ଆମେ ସେଟା ନି ଜାଣୁ ବୋଇଲେ। ବେଲେ ଆମେ ଚଲମୁ କି ନାଇଁ? ଆମର୍ ସମ୍ପତ୍ତି ଉପରେ ଆମେ ଯଦି ଖର୍ଚ୍ଚା କର୍ମୁ ବେଲେ ଆମର୍ ମହତ୍ଵ କାଣା ରହେଲା?
ଆପଣ ନେ ସେ ଜାଗାରେ ନାଇଁ କହିଲେ କି ମୁଇଁ ଗରିବ ଲୋକଟେ, ମୁଇଁ କେନୁ ପାଇମି ବୋଲିକରି?
ମୁଇଁ କହିଛେଁ, ମୁଇଁ ଗରିବ ଲୋକ, ମୁଇଁ ନାଇଁ ପାଏଁ ବୋଲଛେଁ। ମୋର୍ ହାତେ ମୋର୍ ନ ଟଙ୍କାଟେ ବି ନାଇଁନ ବୋଲଛେଁ।
ହଁ ଆଜ୍ଞା, ବୋଲେ ଆପଣ ଅଭିଯୋଗ କଲେ ତା ବି ସେମାନେ ନାଇଁ ଶୁଣଲେ।
ନାଇଁ ଶୁଣବାର୍।
ନାଇଁ ସେ ଆଜ୍ଞା। ବୋଲେ ମୁଇଁ ଯିଏ ଆଜ୍ଞା ସାଙ୍ଗେ କଥା ହେଲି ଯେ ତାପରେ କାଁ ବୋଲୁଥିଲେ, ଗୋଟେ ଖୁମାଟେ ଆମେ ଦେମୁ ଆଉ ଲାଇନ୍ ତାରକେ ହାଇଟ୍ କରମୁ ବୋଲୁଥିଲେ। ବସ୍ ସେଇ ଜିନିଷଟା କେନ୍ତା କହୁନ୍ ଟିକେ, ତାକର୍ ଖମା ଦେଲେ ଭଲ୍ ହେବା କି ଟେକଲେ ଭଲ୍ ହେବା କି ହେ ତମର ଜାଗାରୁ ହଟାଲେ ଭଲ୍ ହେବା?
ସେ ଜାଗାରୁ ହଟାଲେ ବି ଆମର୍ ଜାଗାରେ ପଡ଼ବା ସେଟା।
ହଁ ଆଜ୍ଞା।
ଆମେ ତ ରାଜି ଅଛୁ।
ସେନୁ ସେ ଆମର୍ ହେ ଜାଗାରୁ ହଟେଇ ଦେଲେ ଆମର୍ ଜାଗା ମୋର୍ ଜାଗାରେ ପଡ଼ବା। କିନ୍ତୁ ସେମାନେ ହଟାବା ଲାଗି ନି ଚାହେବାର୍, ସେମାନେ ଟେକି ଦେମୁ ବୋଲୁଛନ୍। କେତେ ଫୁଟ ଟେକିବେ? ସେ ତ ଡବଲ ପ୍ରସ୍ତ ବନାବା ସେ ବୋବରା ତ।
ଗରିବ ଲୋକଟିଏ।
ଗରିବ ଲୋକ, ସେ ବି ଗରିବ ଲୋକ।
ରହବା ଲାଗି ତାର ସୁବିଧା ବି ନାଇଁ।
ନାଇଁ ହେଇପାରବାର୍। ଆର୍ ସେ ଗୁଟେ ଦୁଇଟା କ୍ୱାର୍ଟର ସେ ହେନ୍ତେ ମେଲା ପଡ଼ିଛେ 2 ବରଷ ହେଲାନ।
ହଁ।
ମାନେ ପାଣି ପାଇଦେଲେ ସେ ଆର୍ଥିଂ ହଉଛେ। ଆର୍ ସେ ଘରକେ ମୋଟେ ପ୍ରବେଶ କରି ନି ପାରବା।
ନାଇଁ ହେବା। ସେ ମା ବି କହିଲେ କି ଚାରିଟା ମାକଡ଼ ମଲେନ ବୋଲିକରି।
ହଁ, ମରିଛନ୍ ଚାରିଟା।
ବୋଲେ ବହୁତ ଦୁଃଖର କଥାଟିଏ। ବୋଲେ ଆମର୍ ଭାଇର ଗୋଟେ ସୁବିଧାଟେ ଆମେ ନାଇଁ କର୍ମା ବୋଲେ ତ ସେ ବିଚରା ବହୁତ ଇଟା ଦିକ୍କତରେ ପଡ଼ବା। ବୋଲେ ସେ ଆଜ୍ଞା ମୋତେ ଡାକିଥିଲେ, ଅଭିଯୋଗ ବି କରିଥିଲେ।
ସେ ବି ଗରିବ ଲୋକ ଆଜ୍ଞା।
ଆଉ ତାପରେ ବି ଗରିବ ଲୋକଟେ ହନ୍, ଘର ଦ୍ୱାର ବି ନାଇଁ ବନେଇ ପାରବା। ମୁଇଁ ଦେଖିଲି ନା ଆଲବେଷ୍ଟର ଘର ବନେଇଛନ୍ ଆଉ ସାଡ଼େ ଦୁଇ ବଖରା ଘର ବନେଇଛନ୍ ଆଉ ଆମର୍ କାଣା କି ଲୁହା ଟାଟକେ ବସେଇଛନ୍।
ବୋଲେ ଲୁହାଟା ପାଏନ୍ ସେନେ ମୁଇଁ ଚଘିକି ଦେଖିଲି ଯେ ପାଏନ୍ ଟିକେ ଟିକେ ଅଛି ସେ ଜାଗାରେ। ବୋଲେ ଆର୍ଥିନ୍ ପାଇବା ସେ ଜାଗାରେ।
ହଁ, ସେ
ବୋଲେ ଏମାନେ ଧର ଭିତରେ ଢୁକଲେ କେତେବେଳେ ମରି ବି ଯିବେ, ହେତି ଗ୍ୟାରେଣ୍ଟି ନାଇଁ।
ସେ ଜାଗା ପ୍ରବେଶ ନାଇଁ କରବାର୍ ସେମାନେ।
ନାଇଁ କରିପାରବାର୍। ଆଉ ମୁଇଁ ବୋଲେ ଦେଖୁନ୍ ଆର୍ ସେମାନଙ୍କୁ ଟିକେ ସୁବିଧା ଟିକେ କରୁନ୍ ଆଜ୍ଞା ଟିକେ, ହେତ୍କି ମୋର୍ ରିକ୍ୱେଷ୍ଟ ହେ।
ମୁଇଁ ତ ବହୁତ ଚେଷ୍ଟା
ସରକାର ଟିକେ।
ଏତେ ଏତେ ସୁବିଧା ଦଉଛେ ସରକାର, ପୋଲ ଗାଡ଼ି।
ନାଇଁ, ସରକାର ଏତେ ସୁବିଧା ଦଉଛେ, ଖୁମା ବହୁତ ପକେଇଛେ, କିନ୍ତୁ ସେ ତାର ଖସରାବାର୍ ଲାଗି ସେମାନେ ନାଇଁ ଚାହେଁବାର୍। ସେମାନେ ଖାଲି ଡିମାଣ୍ଡ କରୁଛନ୍ ଯେ ଇଏ ତାର ହାତେ ପଇସା ଅଛେ ବୋଲୁଛନ୍ ମତେ, ଆର୍ ସେମାନେ ପଇସା ଡିମାଣ୍ଡ କରୁଛନ୍।
ବୋଲେ ଏମାନେ
ସେକ୍ସନାଲ କହିଲେ, ଶୁଣନ୍ତୁ ତ, ସେକ୍ସନାଲ କହିଲେ, ସେକ୍ସନାଲ ବୋଲଛେ ପଇସା ନାଇଁ ଲାଗେ ବୋଲଛେ ସରପଞ୍ଚକେ। କିନ୍ତୁ ସରପଞ୍ଚ ଆସିକିରି କହିଦେଲେ ହଁ ପଇସା ନାଇଁ ଲାଗେ ବୋଲୁଛେ, କିନ୍ତୁ ଆମେ ଗଲେ ସେଟା ପଇସା ଲାଗୁଛି।
ଓହୋ।
ଠିକାଦାର ହେଲେ
ବୋଲେ ହଁ, ବୋଲେ ଏମାନେ ବହୁତ ଗରିବ ଲୋକନ୍ ଆର୍ ଆଜ୍ଞା ହାରେ ବି କହିଲେ, ଆର୍ ଆଜ୍ଞା ବି ବହୁତ ଗରିବ ଲୋକନ୍।
ସେ ଠିକାଦାର ହେଲେ କି ବୋଲଛେ ସେ।
ବୋଲେ ଗଭର୍ଣ୍ଣମେଣ୍ଟ ସୁବିଧାରୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ତାହାକୁ କେନ୍ତା ଗୋଟେ ସୁବିଧାଟେ ମିଲୁ। ଆଉ ଯେତେ ବି ମୋର୍ ଭାଇ ଦେଇ ମାନେ ଅଛ, ଭିଡ଼ିଓ ମୋର୍ ଦେଖବ ବୋଲେ ଭାଇରାଲ୍ କରବ ଭିଡ଼ିଓକେ ଯେ ଇ ଭାଇଟେ କିନି ବହୁତ ଦିକ୍କତରେ ଅଛେ, କେତେବେଳେ କିନି ଆର୍ଥିନ୍ ପାଇଲେ ମରି ବି ଯିବା। ବୋଲେ ଯିମ ଆଲବେଷ୍ଟର ଘରେ ଆଉ ଲୁହା ଟାଇଟ୍ ବି ଲଗେଇଛେ।
ତିନିଟା ପରିବାର ବି ସେ ଜାଗାରେ ଅଛି।
ବୋଲେ ତିନିଟା ପରିବାର ଅଛନ୍, ତିନିଟା ଫ୍ୟାମିଲି ଅଛନ୍ ସେ ଜାଗାରେ।
ତିନିଟା ଫ୍ୟାମିଲିର ତାର ଅଛି ବୋଲୁନ୍।
ଆଉ 11,000 ଭୋଲ୍ଟର ବି ଯାଇଛେ, ବହୁତ ଦିକ୍କତ କଥା। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ମୋ ଭିଡ଼ିଓ ଦେଖିଲେ ଟିକେ ଭାଇର ତାଙ୍କର ଘର ଏରିଆ ବି ଦେଖେଇ ଦଉଛେଁ। ଏଇଟା ଦେଖିବେ, ଏଇଟା ଘରକେ ଯିବାର ରାସ୍ତା ଏଇଟା। ଆଡ଼ୁ ଆସିବେ ତାପରେ, ଆଉ ଏଇଟା ଇଲେକ୍ଟ୍ରିକ୍ ପୋଲ୍ ଦେଖୁନ୍, ଇ ବାଟୁ ଆସିବେ ଅର୍ ଇଦି ଯିବେ ଆଉ ତା ଘର ସାମ୍ନା ବି ଦେଖେଇଦେମି। ଆଉ ଏଇଟା ତା ଘରକେ ଯିବାର ରାସ୍ତା ଏଇଟା। ବୋଲେ କିନି ଦେଖୁନ୍ ଯେ ବୋଲେ ତା ଘରକେ ଯିବାର ରାସ୍ତା ବି ହେ। ଆଉ ତାପରେ କିନି ଆଲବେଷ୍ଟର ଘର ବନେଇଛନ୍, ମହାଜନ ବି ନେସେ। ଆଉ ଦେଖୁନ୍, ବହୁତ ଛପେ ଛୁପା ବି ନାଇଁ, ବହୁତ ଦୁଃଖର କଥା, ଗରିବ ଲୋକନ୍। ଆଉ ସିଆଡ଼େ କିନି ଇଲେକ୍ଟ୍ରିକ୍ ତାର ଯାଇଛେ, ବହୁତ ବହୁତ ଦୁଃଖ ଲାଗୁଛେ। ସରକାର କି ଅନୁରୋଧ ହେ